ଏବେ ତ ପ୍ରବଳ ମାତ୍ରାରେ ବହୁତ ଜୋରେ ଗରମ ହେଉଛି, ସେଥିପାଇଁ ଚାଲନ୍ତୁ କରିବା ଆମେ ଆଜି ଘରେ କଦଳୀ ଲସି। ଏହି ଲସିଟି ପ୍ରାୟ ଶୀଘ୍ର ହେଇଯାଇଥାଏ, ମାତ୍ର 5-6 ମିନିଟ୍ ରେଡ଼ି ହେଇଯାଏ। ଦେଖନ୍ତୁ, ତା ପାଇଁ କ'ଣ କ'ଣ ଦରକାର। ଟିକେ ଦହି, ଚିନି ଆଉ କଦଳୀଟା ଆପଣ ଆପଣଙ୍କ ଇଚ୍ଛା ଅନୁସାରେ ଗୋଟେ ବା ଦୁଇଟା ନେଇପାରିବେ। ଆଉ ଦେଖନ୍ତୁ, ପ୍ରଥମେ ଦହି, କଦଳୀ, ଚିନିକି ଏକାଠି କରିଦେବେ। ଆପଣ ଏକାଥରେ ଗ୍ରାଇଣ୍ଡର ବି ନେଇପାରିବେ। ନେଇକି ପ୍ରଥମେ ଗ୍ରାଇଣ୍ଡିଙ୍ଗ କରିଦେବେ, ତାପରେ ଆମର ଲସିଟା ପ୍ରସ୍ତୁତ ହେଇଯିବ। ଏଠି ମୁଁ 3ଟି କଦଳୀ ନେଇଛି। ଦେଖନ୍ତୁ, ମୁଁ କଦଳୀ କିଛି ପକାଇଦେଲି ଆଉ ଟିକେ ସଜେଇବା ପାଇଁ ରଖିଦେଇଛି। ଏବେ ଗୋଟେ ଜାର୍ ନେଇଗଲା ଆମେ। ଦେଖନ୍ତୁ, ଦହି କଦଳୀକି ଦେଇଦେଲେ, ତାପରେ ପକାଇଦେବା ମିଠା ଅନୁସାରେ ଚିନି ପକାଇଦେବା। ଆପଣ କେତିକି ମିଠା ଖାଇବେ ସେଇ ଅନୁସାରେ ନେଇଯିବେ। ଆଉ ଟିକେ ତା'ର ଭଲ ଫ୍ଲେଭର୍ ଆସିବା ପାଇଁ ଏଠି କାଜୁ ପକାଇ ଦେଇଛି, ଆଉ 2ଟା ପକାଇ ଦେଇଛି ଆମେ ଟିକେ ଗୋଲମରିଚ 3-4ଟି ପକାଇ ଦେଇଛି। ଦେଖନ୍ତୁ, ଏଠୁ ଏସବୁ ଜିନିଷ ଟିକେ ପକାଇଲେ ଭଲ ଲାଗିଥାଏ। ଯଦି ବି ନାହିଁ ତାହେଲେ ସ୍କିପ୍ କରନ୍ତୁ। ଆଉ ଟିକେ ଭଲ ବାସ୍ନା ପାଇଁ ଗୋଟେ ଦୁଇଟା ଗୁଜୁରାତି ପକାଇ ଦେଇଛି। କାଜୁ ଏଠି ମୁଁ ସାମାନ୍ୟ 2-3ଟା ନେଇଛି, ବେଶୀ ନେଇନି। ଆଉ ଗୋଟେ ଆଲମଣ୍ଡ ନେଇଛି। ତାକୁ ଏବେ ଗ୍ରାଇଣ୍ଡିଙ୍ଗ କରିଦେବା ଆଉ ରେଡ଼ି ହେଇଯିବ ଆମର କଦଳୀ ଲସି। ଦେଖନ୍ତୁ, ଏବେ ରେଡ଼ି ହେଇଗଲା। ଏଠି ଆପଣ 3 ଗ୍ଲାସ୍ ଯଦି କରିବା ପାଇଁ ଚାହାନ୍ତି, ତାହେଲେ ଆଉ ଟିକେ ପାଣି ଦେଇକି ତାକୁ ଗ୍ରାଇଣ୍ଡିଙ୍ଗ କରିଦେବେ। ମୁଁ ସମୁଦାୟ 2 ଗ୍ଲାସ୍ ଯେହେତୁ କରିଛି, ମୁଁ ଆଉ ପାଣି ଦେଇନି, ମୋର ରେଡ଼ି ହେଇଗଲା। ଆକୁ ଟିକେ ଥଣ୍ଡା ପାଣି କଲେ ବହୁତ ଭଲ ଲାଗିଥାଏ। ଏବେ ଦେଖନ୍ତୁ, ମୋର ସମୁଦାୟ ଯେତିକି କରିଥିଲି, ମୋର ସମ୍ପୂର୍ଣ୍ଣ ଭାବରେ 2 ଗ୍ଲାସ୍ ହେଇଗଲା। ଅଧିକ ହେଇନି କି କମ୍ ହେଇନି, ପୁରାପୁରି 2 ଗ୍ଲାସ୍ ହେଇଯାଇଛି। ଆଉ ତାକୁ ଦେଖନ୍ତୁ, ସଜେଇବା ପାଇଁ ଆଉ ଟିକେ ଆମେ ପକାଇଦେବା। ଟିକେ ଆଉ ଟିକେ ଯଦି ଅଛି ଜିନିଷ ପକାନ୍ତୁ, ନହେଲେ ଟିକେ ବି ପିଇ ହେଇଯିବ ଆରାମସେ କଦଳୀ ପଣା। ଏବେ ଦେଖନ୍ତୁ, ଟିକେ ନଡ଼ିଆକୁ ଏମିତି କରିକିନା ଅଳ୍ପ ଟିକେ ସଜେଇ ଦେଇଛି, ଆଉ ଦେଖିବା ପାଇଁ ବହୁତ ଭଲ ଲାଗିଥାଏ ସଜେଇ ଦେଲେ। ଏବେ ଦେଖନ୍ତୁ, ଟିକେ ଛୋଟ ଖଣ୍ଡ ନଡ଼ିଆକୁ ମୁଁ କୋରିକି ନେଇଯାଇଛି। ତା ପାଖକୁ ଆଉ ଟିକେ ଦେଇଦେବା ଆମେ କଦଳୀ ଦେବା, ମାନେ ଯେଉଁ କଦଳୀ ଆମେ କାଟିକି ରଖିଥିଲେ ସେ କଦଳୀକି ଦେଖନ୍ତୁ ଦୁଇ ପଟେ ଦେଇଦେଲେ। ଏସବୁ ଜିନିଷ ଦେଖି ଦେଲେ ଖାଲି ମାନେ ସୁନ୍ଦର ଲାଗିଥାଏ, ଆଉ ଖାଇବା ପାଇଁ ତ ବହୁତ ଭଲ ଲାଗିଥାଏ, ପେଟ ପାଇଁ ଥଣ୍ଡା ବି ହେଇଥାଏ। ଆଉ ଥରେ ନିହାତି ଭାବେ ଟ୍ରାଏ କରନ୍ତୁ ଖରାଦିନରେ। ଆପଣ ଆକୁ 3 ଗ୍ଲାସ୍ କରିପାରିବେ, କିନ୍ତୁ ମୁଁ ଯେହେତୁ ଆମେ 2 ଜଣ ପିଇବାର ଥିଲା, ମୁଁ ତେଣୁ 2 ଗ୍ଲାସ୍ କରିଥିଲି, ଟିକେ ବହଳିଆ କରିଥିଲି। ଆପଣ ଚାହିଁଲେ ଆଉ ଟିକେ ପାଣି କରିବା, କିନ୍ତୁ ପୁରା ଥଣ୍ଡା ପାଣି କଲେ ବହୁତ ଭଲ ଲାଗିଥାଏ ପିଇବା ପାଇଁ। ଦେଖନ୍ତୁ, ଏଠି ମୁଁ କାଜୁ ଖଣ୍ଡେ ଖଣ୍ଡେ ତାକୁ 2 2 ଖଣ୍ଡ କରିକି ନେଇଯାଇଛି, ଆଉ ପିସ୍ତା ବାଦାମ ଟିକେ ଟିକେ ନେଇଯାଇଛି। ଆଉ ଟିକେ ଦେଖିବା ପାଇଁ ଭଲ ଭାବେ ଚେରି ଗୋଟେ ଦେଇଦେଇଛି, ଯାହାଦ୍ୱାରା ଆଉ ଏସବୁ ଫ୍ରୁଟ୍ସ ମାନେ ଯଦି ଅଛି ଆପଣଙ୍କର ଦିଅନ୍ତୁ, ନଚେତ ଖାଲି କରିକିନା ପିଇପାରିବେ। ଏବେ ଦେଖନ୍ତୁ, ସଜାଇ ଦେଲେ। ଆଉ ତାକୁ ଟିକେ ଆଉ ଟିକେ ସଜେଇବା ପାଇଁ, ଭଲ ଦେଖାଯିବା ପାଇଁ ଟିକେ ଚେରି ଗୋଟେ ଗୋଟେ ଦେଇଦେବା, ଆଉ ଟିକେ ଭଲ ଦେଖାଯିବ। ଆଉ ଟିକେ କେମିତି ଲାଗିଲା? ପୁରା କମ୍ ସମୟରେ ଆମର କଦଳୀ ଲସି ପ୍ରସ୍ତୁତ ହେଇଗଲା। ଭାବୁଛି ଟିକେ ଭଲ ଲାଗିଥିବ। ଯଦି ଭଲ ଲାଗିନଥିବ, please like, comment and subscribe କରିବେ। ନୂଆ ନୂଆ ଭିଡ଼ିଓକୁ ଦେଖିବା ପାଇଁ ନିହାତି ସବସ୍କ୍ରାଇବ୍ କରନ୍ତୁ। ରଖୁଛି, ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ମା ଗାୟତ୍ରୀ। ନମସ୍କାର। ଦେଖା ହେବା ଆଉ ଗୋଟିଏ ନେକ୍ସଟ ଭିଡ଼ିଓରେ।